ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କର୍ଣ୍ଣପାଳ ପଞ୍ଚାୟତରେ କିଛି ଅସହିଷ୍ଣୁ ଠିକାଦାର ପଞ୍ଚାୟତ ଅଫିସରେ ତାଲା ଝୁଲାଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଆମେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଦୀର୍ଘ ଏକ ବର୍ଷ ହେବ ସମାପନ କରିସାରିଥିଲେ ବି ଏଯାଏ କାହିଁକି ଆମର ପ୍ରାପ୍ୟ ପାଉଣା ଦିଆଯାଉନାହିଁ? ଏ ବାବଦରେ କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଉକ୍ତ ଅଭିଯୋଗକୁ ଭିତ୍ତି କରି କଣିହାଁ ବିଡିଓ 10 ଦିନ ସମୟ ନେଇଥିଲେ। କିନ୍ତୁ ଉକ୍ତ ସମୟ ପୂରଣ ହେବା ସହିତ କୌଣସି ସମାଧାନର ରାସ୍ତା ନ ଫିଟିବାରୁ ଅସନ୍ତୁଷ୍ଟ ଠିକାଦାରମାନେ 12 ଦିନ ହେବ କର୍ଣ୍ଣପାଳ ପଞ୍ଚାୟତର ମୁଖ୍ୟ ଫାଟକର ତାଲା ପକାଇ ଅନଶନ ଜାରି ରଖିଥିବା ନଜରକୁ ଆସିଥିଲା ଏବଂ ଆନ୍ଦୋଳନକାରୀମାନେ ପ୍ରାପ୍ୟ ନ ପାଇବା ଯାଏ ଏମିତି ଅନଶନ ଜାରି ରଖିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଣିହାଁକୁ ଲିଖିତ ଭାବେ ଚେତାବନୀ ଦେବା ସହିତ ମୁଖ୍ୟ ଫାଟକ ଆଗରେ ଅନଶନ ଜାରି ରଖିଥିଲେ। ମୁଖ୍ୟ ଫାଟକ ଆଗରେ ଅନଶନ କରିବାକୁ ନେଇ ପିଓ ଦାୟିତ୍ୱରେ ଅଧିକାରୀ କଣିହାଁ ବିଡିଓଙ୍କୁ 10 ଦିନ ପରେ ଜଣାଉଛନ୍ତି।
ଆମର ଅଭିଯୋଗ, କନପାଳ ପଞ୍ଚାୟତରେ ଆମେ କାମ କରିଥିଲୁ, ମାନେ ଡ୍ରେନ୍ କାମ ଆଉ ବୋଲେ ବନ୍ଧର ପାଉଛ କାମ ଏସବୁ କରିଥିଲୁ।
କେତେ ଲକ୍ଷ ଟଙ୍କାର କାମ କରିଥିଲେ?
ଆନୁମାନିକ 15-20 ଲକ୍ଷ ଭଳିଆ ହେବ।
କେତେ ଦିନ ହେଲାଣି ଏଇଭଳି ଅଭିଯୋଗ କରି ଆସିଛନ୍ତି?
ଅଭିଯୋଗ ୟା ପୂର୍ବରୁ 8-10 ମାସ ପରେ ବିଡ଼ିଓଙ୍କୁ ଜଣେଇଥିଲୁ ଯେ ବିଡ଼ିଓ କହିଲେ ୟା 10 ଦିନ ମଧ୍ୟରେ ସମାଧାନ କରିବୁ। କିନ୍ତୁ 10 ଦିନ ଯାଇନି, 12 ଦିନ ହେଲା ସୁଦ୍ଧା କିଛି ସମାଧାନ କଲେନି। କହିଲେ ହଁ, ସମାଧାନ କରିଦେବୁ, କିନ୍ତୁ କିଛି କଲେନି। ଯାହାଫଳରେ କି ଆମେ ତାଲା ପକାଇବା ପାଇଁ ପଞ୍ଚାୟତ ବେଶୀ ବାଧ୍ୟ ହେଲୁ।
ତାଲା ପକେଇଲେ କାହା କାହାକୁ ଜଣେଇଥିଲେ ଆପଣ?
ଆମେ ଜଣେଇଥିଲୁ, ଥାନାବାଲାକୁ ଜଣେଇଥିଲୁ, ସବ୍ କଲେକ୍ଟରକୁ ଜଣେଇଥିଲୁ, ବିଡ଼ିଓଙ୍କୁ।
ତାପରେ ଆପଣଙ୍କର ଏବେ ତାଲା ଅଛି?
ତାଲା ତ ଏବେ ଭାଙ୍ଗି ଦେଇକିନି ସେ ତାଙ୍କର ଯେଉଁ ପଞ୍ଚାୟତରେ ଯେଉଁ ଇଏ ଥିଲା, କ'ଣ ତଡ଼ା ପାଣି ଟାଙ୍କିଟା, ତାଲା ଭାଙ୍ଗିକିନି ପାଣି ଟାଙ୍କି ନେଇକିନି କୁଆଡ଼େ ଯାଇଛି।
ଏବେ ଆପଣ କ'ଣ ଆଗକୁ କ'ଣ ନିଷ୍ପତ୍ତି ନେବେ?
ଯେପର୍ଯ୍ୟନ୍ତ ପଇସା ନ ମିଳିବ, ଆମେ ସେଦିନ ପର୍ଯ୍ୟନ୍ତ ଅନଶନରେ ଥିବୁ ଆଉ।
ଆପଣଙ୍କର ତ ମେ 2 ତାରିଖ ଉପନିର୍ବାଚନ ଅଛି ସରପଞ୍ଚ ପ୍ରାର୍ଥୀମାନଙ୍କର। ଆକୁ ଆଖି ଆଗରେ ରଖି ଆପଣ କେମିତି ଲଢ଼ିବେ ପ୍ରଶାସନିକ ସ୍ତରରେ?
ସେଇଟା ତ ବଡ଼ ଦୁଃଖର ବିଷୟ। ଆଜି ମାନେ ଆମ ପରିବାର ପୋଷିବା ପାଇଁ ବି ଆମେ ଅକ୍ଷମ, ମାନେ ପଇସା ତ ପଡ଼ି ରହିଲା ସବୁ ନା। ତେଣୁ ସେ ନିର୍ବାଚନ ହଉ କି ଯାହା ହଉ, ଆମେ କ'ଣ କରିବୁ? ଆମେ ତାଲା ଖୋଲିବୁନି ଯେପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି, ପଇସା ପତ୍ର ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ତାଲା ପଡ଼ିଥିବ।
ଉପନିର୍ବାଚନ ହେବ, ଆପଣଙ୍କ ସହଯୋଗ କରିବେନି? ସରପଞ୍ଚ ଛିଡ଼ା ହେଇଛନ୍ତି ଆପଣଙ୍କ ଗାଁରୁ, ଆପଣଙ୍କ ପଞ୍ଚାୟତରୁ ଉପନିର୍ବାଚନ ହେବ, ସହଯୋଗ କରିବେନି ନା?
ନିର୍ବାଚନ ତ ହେବ, ନିର୍ବାଚନଟା କ'ଣ ଆମେ ଇଏ କରିବୁ କି? ନିର୍ବାଚନ ନିର୍ବାଚନ ବାଟରେ ହେବ।
ଏବେ ଆପଣ କେତେ କଷ୍ଟରେ ଅଛନ୍ତି? ଆପଣଙ୍କ ପାଖରେ ତ ପଇସା ନଥିବ ପରିବାର।
ବହୁତ କଷ୍ଟରେ, ମାଇକିନା ସୁନାମାଳ ବନ୍ଧା ପକେଇକିନି ବି ଚଳୁଛୁ।
ପଞ୍ଚାୟତର ଲୋକ ଆମେ ଦୀର୍ଘ ଦିନ ହେଲା ପଞ୍ଚାୟତରେ ଠିକାଦାରୀ କରି ଏପର୍ଯ୍ୟନ୍ତ ଆମର ପ୍ରାପ୍ୟ ପାଇନଥିଲୁ। ସରକାରଙ୍କୁ, ବିଡ଼ିଓଙ୍କୁ ୱିଥ୍ ସେକ୍ରେଟାରୀଙ୍କୁ ଲିଖିତ ଭାବେ କାଗଜ ବି ଦେଇଥିଲୁ ଯେ ଆମେ 10 ଦିନ ଭିତରେ ଆମର ଦାବି ପୂରଣ ନହେଲେ ପଞ୍ଚାୟତ ଅଫିସ ତାଲା ପକାଇବୁ। ତାଲା ପକାଇଲା ପରେ ତାଲା ପଡ଼ିଥିଲା, ଆମକୁ କିଛି ପ୍ରତିଶ୍ରୁତି ନ ମିଳି ଆମର ତାଲା, ଗୋଟେ ପାଣି ଟାଙ୍କର ଥିଲା ସେ ପଞ୍ଚାୟତ ଭିତରେ, ସେ ପାଣି ଟାଙ୍କର ବି ଏବେ ନାହିଁ, ତାଲା ଭଙ୍ଗାଯାଇଛି। ତା ପାଇଁ ସେକ୍ରେଟାରୀଙ୍କ ହାତରେ ଗୋଟେ ଚାବି ଥିଲା ଆଉ ତାଙ୍କ ୱାଚମ୍ୟାନ୍, ନାଇଟ୍ ୱାଚମ୍ୟାନ୍, ତାଙ୍କ ପାଖରେ ଗୋଟେ ଚାବି ଥିଲା। କିନ୍ତୁ ତାଲା ଏବେ ବର୍ତ୍ତମାନ ଭଙ୍ଗାଯାଇ ପାଣି ଟାଙ୍କର ପଞ୍ଚାୟତ ଅଫିସରେ ନାହିଁ।
ସୂଚନା ଆପଣଙ୍କ ପାଖରେ ଏମିତି ଅଛି?
ଆମର ତ ଏମିତି କାହା ପ୍ରତି ସୂଚନା ନାହିଁ, କିଏ କ'ଣ କରିଛି, କିନ୍ତୁ ଚାବି ଦୁଇଟା ତ ତାଙ୍କ ଦୁଇ ଜଣଙ୍କ ହାତରେ ରହିଲା ନା। ସେଇ ତାଲା ବର୍ତ୍ତମାନ ହେମିତି ଅବସ୍ଥାରେ ଖୋଲା ଯାଇଛି, ପୁଣି ତାପରେ ସେଇ ତାଲାକୁ ଏଠି ପକାଯାଇଛି, ମାନେ ବାହାରେ ବାହାରେ ବାହାରେ।
ଉପରେ ଯେଉଁ ତାଲା ପଡ଼ିଛି, କାର ଆଜ୍ଞା ପଡ଼ିଛି?
ଏଇଟା ଆମର ପଡ଼ିଛି।
ଆପଣଙ୍କ ପାଖରେ ଏମିତି କିଛି ସୂଚନା ଅଛି, ପାଣି ଟାଙ୍କର ଭିତରେ ଥିଲା ଆଗରୁ?
ତାଙ୍କର ଥିଲା ତ ତାଲା ପକେଇଲା ପୂର୍ବରୁ।
ଏଠି ପ୍ରଶ୍ନ ଉଠୁଛି ଯେ 10 ଦିନ ହେଲା ପିଓ କରୁଥିଲେ କ'ଣ? ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପିଓ 10 ଦିନ ପରେ ଜଣାଉଛନ୍ତି କାହିଁକି? ପିଓ ମହାଶୟଙ୍କୁ କିଛି ରାଜନୀତି ଲିଙ୍କ ଅଛି କି? ଯଦି ପଞ୍ଚାୟତ ସ୍ତରରେ ଥିବା କଣ୍ଟ୍ରାକ୍ଟର ପଞ୍ଚାୟତରୁ କାମ ନେଇ କାର୍ଯ୍ୟ କଲେ, ଟଙ୍କା ନ ମିଳିବା ଫଳରେ ପଞ୍ଚାୟତ କାର୍ଯ୍ୟାଳୟ ତାଲା ପକାଇଲେ, କାହିଁକି ଜଣାଇଲେ ନାହିଁ ପଞ୍ଚାୟତ ଅଧିକାରୀ? ଯଦି କଣିହାଁ ବିଡିଓ ଓ କଣିହାଁ ଜିପିଓଙ୍କୁ ଜଣାଇଥିଲେ, ତାହେଲେ 10 ଦିନ ହେବ ତାଲା ପଡ଼ିଲା କେମିତି? କଣ୍ଟ୍ରାକ୍ଟରମାନେ ତ ତାଲା ପକାଇଲେ, ସେ ତାଲାକୁ ଭାଙ୍ଗିଲା କିଏ? ପିଓ ପକାଇଥିବା ତାଲା ଖୋଲିଲା କିଏ? କ'ଣ କହୁଛନ୍ତି କଣ୍ଟ୍ରାକ୍ଟରମାନେ, ଆସନ୍ତୁ ଶୁଣିବା।
ଲାଭ ହେଲେ ଆମେ ଆମର ଛୁଆ ପିଲା ପୋଷୁଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ବିଲ୍ ନ ଦେବା ଯୋଗୁଁ ସବ୍ କଲେକ୍ଟର, ଥାନା OIC ଏମାନଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ମଧ୍ୟ ଜଣେଇଲୁ।
ଏବଂ କହିଲୁ ଯେ 10 ଦିନ ଭିତରେ ପଇସା ଆମର ନଦେଲେ ଆମେ ତାଲା ପକାଇବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ସେ ମଧ୍ୟ କିଛି ଶୁଣିଲେନି, ଯାହାଫଳରେ ଆମେ ତାଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ପକାଇଛୁ।
ଏବେ କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆମ ପଇସା ପ୍ରାପ୍ୟ ଦେଲେ ଆଜ୍ଞା ଆମେ ତାଲା ଖୋଲିଦେବୁ। ଏବେ ତ ଇଲେକ୍ସନ ପାଖେଇ ହେଲାନି, ଆମକୁ ପଇସା ଦେବ କିଏ? ଇଲେକ୍ସନ ସେ କରିବେ, ଆମେ ହଇରାଣରେ ପଡ଼ିବୁ।
ଆପଣଙ୍କର ତ ଇଲେକ୍ସନ ହେଇଯିବ।
ହଁ।
ଆପଣଙ୍କୁ କିଛି ଏମିତି ପ୍ରତିଶ୍ରୁତି ଦେଇଛନ୍ତି କି ପ୍ରଶାସନିକ ଅଧିକାରୀ?
ନାହିଁ ଆଜ୍ଞା, କିଛି ଦେଇନାହାନ୍ତି କି ଆମକୁ ବି କେହି ପଚାରୁନାହାନ୍ତି।
ଆପଣ ଯେତେବେଳେ ତାଲା ପକେଇଲେ, ଥାନା ଅଧିକାରୀ କି ଜଣେଇଥିଲେ କି?
ଆଜ୍ଞା, ଥାନା ଅଧିକାରୀଙ୍କୁ ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ, ବିଡ଼ିଓଙ୍କୁ ମଧ୍ୟ ଜଣେଇଛୁ।
ଆପଣ ପକେଇଥିବା ତାଲାଟି କାହିଁ ତ ଦେଖିବାକୁ ମିଳୁନି?
ସେଇଟା ତାଲା ଆଜ୍ଞା କିଏ ଭାଙ୍ଗିକିରି ନେଇଗଲା, ସେଇ ସେକ୍ରେଟାରୀ ନେଇଥିବେ। ପୁଣି ଉପରେ ଗୋଟେ ଆଜ୍ଞା ତାଲା ପକେଇ ଦେଇଛୁ ଆଣିକି।
5 ଲକ୍ଷ ପାଇବା କଥା ପଞ୍ଚାୟତରେ। ସେମିତି କହିଲେ ଗାଈମଠ ପୂର୍ବତନ ଯେଉଁ ସରପଞ୍ଚ ଆମର ହାରିଯାଇଛନ୍ତି ବର୍ତ୍ତମାନ, କୌଶିକେଶ ସାମଲ, ତାଙ୍କ କହିବା ଅନୁସାରେ 20 ଲକ୍ଷ ଖଣ୍ଡେ। ଆମେ 8-10 ଜଣ ଠିକାଦାର ଦୁଃଖ ପାଉଛୁ ସମସ୍ତେ ଯାକ ମିଳିମିଶି। ଆମେ ବାରମ୍ବାର ଅଭିଯୋଗ କରିବା ପରେ ଆମ ଅଭିଯୋଗ ତ ପିଓ ଶୁଣିଲେନି, କହିଲେ ଆଜି ହେଇଯିବ, କାଲି ହେଇଯିବ, କିନ୍ତୁ ସେ ଆମକୁ ଚଞ୍ଚକତା କଲେ। ପଛେ ଉପାୟ ନ ପାଇକିରି ବିଡ଼ିଓ ମହାଶୟଙ୍କୁ, ପୋଲିସ ପ୍ରଶାସନକୁ, ପ୍ଲସ୍ ସବ୍ କଲେକ୍ଟରଙ୍କୁ ଆମେ ଲିଖିତ ଗୋଟେ ଅଭିଯୋଗ ଦେଲୁ। ଅଭିଯୋଗରେ ଏଇଆ ଲେଖିଥିଲୁ ଯେ ଯଦି 10 ଦିନ ଭିତରେ ଆମର କିଛି ବିଚାର ନ କରାଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇବୁ କନପାଳ ପଞ୍ଚାୟତ। ଆଉ କେହି ତ ପ୍ରତିଶ୍ରୁତି ଦେଲେନି କି ବୁଝିଲେନି ଆମ କଥା, ତେଣୁ ଆମେ ତାଲା ପକାଇବାକୁ ବାଧ୍ୟ ହେଲୁ। ଅନିର୍ଦ୍ଦିଷ୍ଟ ତାଲା ପକାଇଲା ପରେ ଏବେ ଦେଖିବାକୁ ମିଳିଲା ଯେ ଆମ ତାଲା ଭାଙ୍ଗି ରୁଜିକିରି ସେ ଗେଟ୍ ଫେଟ୍ ଭାଙ୍ଗି ଦେଇଛନ୍ତି। ସେଥିପାଇଁ ଆମେ କ'ଣ ଦାୟୀ? ଭିତରେ ଗୋଟେ ପାଣି ଟ୍ୟାଙ୍କର ଥିଲା, ସେ ଟ୍ୟାଙ୍କର କୁଆଡ଼େ ଯାଇଛି। ତାଲା ଯେଉଁ ପ୍ରଥମେ ଆମେ ପକାଇଲୁ, ସର୍ବପ୍ରଥମେ ପକାଇଥିଲେ କିଏ? ପଞ୍ଚାୟତ ସେକ୍ରେଟାରୀ। ପଞ୍ଚାୟତ ସେକ୍ରେଟାରୀ ପକାଇଥିଲେ ତାଲା। ତାଲା ରହିଲା, ତାଙ୍କ ଚାବି ରହିଲା ତାଙ୍କ ପାଖରେ।
ଆପଣ ଯେଉଁ ତାଲା ପକେଇଲେ, ଲିଖିତ ଅଭିଯୋଗ ଦେଇଥିଲେ?
ଆଜ୍ଞା, ଲିଖିତ ଅଭିଯୋଗ କରିଥିଲୁ, ବିଡ଼ିଓ ମହାଶୟଙ୍କୁ କରିଥିଲୁ, ସବ୍ କଲେକ୍ଟରଙ୍କୁ କରିଥିଲୁ, ଥାନା ଅଧିକାରୀଙ୍କୁ କରିଥିଲୁ।
ତାପରେ ଆଜି ଆପଣଙ୍କର ତାଲା ଅଛି ନା ନାହିଁ?
ଆମ ତାଲା ଖୋଲି ଖାଲିକିରି ପଡ଼ି ବାହାରେ ପଡ଼ିଥିଲା। ଆମେ ପୁଣି ଆଉ ଥରେ ଆଣିକି ତାଲା ପକେଇଛୁ। ପଞ୍ଚାୟତ ଅଧିକାରୀଙ୍କର ତାଲା ପଡ଼ିଥିଲା, ତା ଉପରେ ଆମେ ପକେଇଥିଲୁ। ଦେଖିଲା ବେଳକୁ ସେ ଯେଉଁ ଜାଗା ତାଙ୍କ ତାଲା ଉପରେ ଆମେ ତାଲା ପକେଇଛୁ, ଆମ ତାଲା ଏଠି ନାହିଁ ଆଉ।
ଆପଣ କ'ଣ ଭାବୁଛନ୍ତି, ଆଗାମୀ ଦିନରେ କ'ଣ ଷ୍ଟେପ୍ ନେବେ ଯଦି ଆପଣଙ୍କ ଟଙ୍କା ନ
କ'ଣ ଷ୍ଟେପ୍ ମାନେ ଦେଖନ୍ତୁ, ବର୍ତ୍ତମାନ ପୁଣି ନୂତନ ସରପଞ୍ଚ ପଦବୀ ପାଇଁ ନିର୍ବାଚନ ହେବ ଆସନ୍ତା ମେ 2 ତାରିଖରେ। ଆଚ୍ଛା, ନିର୍ବାଚନ ବାଟରେ ହେବ। ଆମକୁ ତ ଆମ ପ୍ରାପ୍ୟଟା ଦେବା ଦରକାର। ଆମେ ପାଉଣା ନ ପାଇଲେ ମୁଁ ସୁନାମାଳ ବନ୍ଧା କରି ବ୍ୟାଙ୍କରୁ ଇଏ ଆଣି 5 ଟଙ୍କା ସୁଧରେ ବି ଲୋକଙ୍କଠୁ ଆଣିକି ସଂସ୍ଥା ଆମେ ଚଳେଇଛୁ। ଆମେ ଚଳିବୁ କେମିତି? ଆମ ପିଲା ଛୁଆ।
ଆପଣଙ୍କୁ ତ କଣିହାଁ ବ୍ଲକ ଅଧିକାରୀ ଆପଣଙ୍କୁ ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ ନା ଦେଇନାହାନ୍ତି?
ଆମେ ଯେତେବେଳେ ଲିଖିତ ଅଭିଯୋଗ ଦେଇଥିଲୁ, ସେ କହିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଅଭିଯୋଗ ଶୁଣାଯିବ। ଅଭିଯୋଗ ପ୍ରକୋଷ୍ଠ ଦିନ ଆମେ ଦେଖା କରିଥିଲୁ ତାଙ୍କୁ, ବିଡ଼ିଓ ମହାଶୟଙ୍କୁ। ସେ କହିଲେ ପିଲାମାନେ ବ୍ୟସ୍ତ ହୁଅନି, ତୁମର ବିଲ୍ ଫିଲ୍ କରିକି ତୁମକୁ ପେମେଣ୍ଟ ଦେଇ ଦିଆଯିବ। କିନ୍ତୁ ଅଦ୍ୟାବଧି ଆମେ ତାଲା ପକାଇଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କି ଆମକୁ କେହି ବି ଜଣେ କହିନାହାନ୍ତି ଯେ ତୁମର ବିଲ୍ ହେଇଯାଇଛି, ଆସ ପଇସା ନେଇଯିବ।
କିଛି ସୂଚନା ଆପଣଙ୍କ ପାଖରେ ନାହିଁ?
ନା, ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ସୂଚନା ନାହିଁ।
ଜିପି ଅଫିସ୍ ବନ୍ଦ ଥିଲା। ସେମାନେ ଆକ୍ଚୁଆଲି ବି ଦାବିପତ୍ର ଦେଇଥିଲେ, ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରିଥିଲେ ତାଙ୍କର ବିଲ୍ ନ ହେଇପାରିବାରୁ। କିନ୍ତୁ ତାଙ୍କର ଯେଉଁ 10ଟା ବିଲ୍ ଭିତରୁ ବର୍ତ୍ତମାନ ସୁଦ୍ଧା 8ଟି ବିଲ୍ କରାଯାଇ ସାରିଲାଣି। ମୁଁ ବି ନିଜେ ପର୍ସନାଲି ସେ ଯିଏ ଏକ୍ସ ସରପଞ୍ଚ ଅଛନ୍ତି, ଯିଏକି ଆଜିଟେସନର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ବି ମୁଁ କହିଥିଲି। ଓନ୍ଲି ତାଙ୍କର ଗୋଟେ ଯେଉଁ ସୋଲାର ୱାଟର ସମଥିଙ୍ଗ କ'ଣ ଥିଲା, ସେଇ ଗୋଟାକର ବିଲ୍ ଟିକେ ପେଣ୍ଡିଂ ଅଛି। ତ ମୁଁ କହିଥିଲି ଆପଣ ତାଲା ଫାଲା ପକାଇବାରୁ ନିବୃତ୍ତ ରୁହନ୍ତୁ। ଏହା ମଧ୍ୟରେ ପିଓଙ୍କୁ ବି ଇନଷ୍ଟ୍ରକ୍ସନ୍ ଯାଇଥିଲା ଯେ ଆପଣ ତାଙ୍କୁ ଗୋଟେ ଲିଖିତ ସ୍ୱୀକାରୋକ୍ତି ଟାଇପ୍ର ଦେଇଦିଅନ୍ତୁ, ଆପଣଙ୍କର ଏତିକିଟା ବିଲ୍ କ୍ଲିଅର ହୋଇଛି, ଅନ୍ୟ ବିଲ୍ କ୍ଲିଅର କରିଦିଆଯିବ। ତେଣୁ ତାଲା ଫାଲା ଖୋଲିବାକୁ ଇନଷ୍ଟ୍ରକ୍ସନ୍ ଯାଇଥିଲା। କିନ୍ତୁ ୟା ମଧ୍ୟରେ ଆପଣ ଯେଉଁ କହୁଛନ୍ତି ଟାଙ୍କି ଚୋରି ହେବା କଥା, ଆପଣଙ୍କଠୁ ହିଁ ମୁଁ ମିଡ଼ିଆଠୁ ହିଁ ଶୁଣିବାକୁ ପାଇଲି। ଦୁର୍ଭାଗ୍ୟଜନକ। ପିଓ ଯେହେତୁ ନିଷ୍କ୍ରିୟତା ଏଥିରେ ଦେଖେଇଛନ୍ତି, ତ ତାଙ୍କ ନାଁରେ ବର୍ତ୍ତମାନ ମୁଁ ସୋ କଜ୍ ଇସ୍ୟୁ କରୁଛି ଏବଂ ତାଙ୍କ ନାଁରେ ପରବର୍ତ୍ତୀ ସମୟରେ ପ୍ରୋସିଡ଼ିଂ ବି କରାଯିବ। ତାଙ୍କୁ ବି ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଆଗରୁ ରହିଥିଲା, କାଲି ସନ୍ଧ୍ୟାରେ ମଧ୍ୟ ରିଇଟରେଟ୍ କରାଯାଇଛି, ଯଦି କୌଣସି ଲୋକ ବି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି ବା ଅଫିସ୍ ବନ୍ଦ କରୁଛନ୍ତି, ଆପଣ ତୁରନ୍ତ ଯାଇ ଥାନାରେ ଏତଲା ଦିଅନ୍ତୁ। ଏ ବାବଦରେ ଆଇଆଇସିଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ତେଣୁ ବର୍ତ୍ତମାନ ମଧ୍ୟ ସେମାନେ ଆସିକି ମୋତେ ଦେଖା କରିଥିଲେ। ମୁଁ ତାଙ୍କୁ ବର୍ତ୍ତମାନ ଆଜି ଗୋଟେ ଦିନ ହିଁ ସମୟ ଦେଇଛି। ଆଜି ସୁଦ୍ଧା ଯଦି ଅଫିସ୍ ଖୋଲା ନଯାଏ, ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ସାର୍, ଆଗାମୀ ଦିନରେ ଇଲେକ୍ସନ୍ ଅଛି, ଆକୁ କେତେ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବେ?
କାରଣ ଦେଖନ୍ତୁ, ଯେଉଁମାନେ ବି ତାଲା ପକେଇଛନ୍ତି ବା ତାଙ୍କର କିଛି ଗ୍ରିଭାନ୍ସେସ୍ ଅଛି, ସେମାନେ ଇଲେକ୍ସନରେ ସହଯୋଗ କରିବେ ବୋଲି ମାନେ ଆଶ୍ୱାସନା ଦେଇଛନ୍ତି। ସେ ଦିଗରେ ସେମାନେ କିଛି ବିଶୃଙ୍ଖଳା କରିବେ ନାହିଁ। ନୋମିନେସନ୍ ପ୍ରକ୍ରିୟା, ୱିଥଡ୍ରାଲ୍ ପ୍ରକ୍ରିୟା ମଧ୍ୟ ସରିସାରିଛି। ବର୍ତ୍ତମାନ କ୍ୟାମ୍ପେନିଂ ପିରିୟଡ଼ ହେବ ଏବଂ ଇଲେକ୍ସନରେ କୌଣସି ପ୍ରକାର ବିଶୃଙ୍ଖଳା କରାଯିବ ନାହିଁ। ଯଦି କିଏ ବି କରେ, ସେତେବେଳେ ଆମେ ନିହାତି ଆଇନ ଅନୁସାରେ ପଦକ୍ଷେପ ନେବୁ।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।